ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ସ୍ନେହା ସାଧା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କୋକଲି ମାଛ ଡାଲମା। ଆସନ୍ତୁ ପ୍ରସ୍ତୁତ କରିବା। ଡାଲମା ପାଇଁ ରଖିଛି 100 ଗ୍ରାମ ମୁଗ ଡାଲି ଧୋଇ ନେଇଛି, ଆଳୁ, ଦେଶୀ ଆଳୁ, ମୂଳା ରଖିଛି, ଭଣ୍ଡା ଟିକେ ରଖିଛି, ଚାରିଟି ପିଆଜ, ଗୋଟେ ଟମାଟୋ, ଗୋଟେ ବୁନ୍ଦା ରସୁଣ, ଚାରିଟା ଲଙ୍କା, ଅଦା 2 ଇଞ୍ଚ ଛେଚା, ଧନିଆ ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, କୋକଲି ମାଛ, ଫୁଟଣ, ଶୁଖିଲା ଲଙ୍କା, 2ଟା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏସବୁ ସାମଗ୍ରୀରେ ଆମର କୋକଲି ମାଛ ଡାଲମା ପ୍ରସ୍ତୁତ ହେବ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିନେବା। ଏଥିରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ମୁଗ ଡାଲି ଦେଇଦେବା। ପରିବା ଦେଇଦେବା। ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। 15 ମିନିଟ୍ ପାଇଁ ଜୋର ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। କୋକଲି ମାଛରୁ କଣ୍ଟା ସବୁ କାଢ଼ି ନେବା, ନହେଲେ ମାଛ ଘଣ୍ଟଟି ଖାଇ ହେବନି, କଣ୍ଟା ଲାଗିବ। ଏହାର ମୁଣ୍ଡ କାଢ଼ିଦେବେ, କଣ୍ଟା ମଝି କଣ୍ଟାଟା ଏହିପରି ବାହାରିଯିବ। ମାଛ ସବୁ ବାଛି ନେଇଛି ଏଇ ଟାଇପ୍ର, ଦେଖନ୍ତୁ, କଣ୍ଟା ସବୁ କାଢ଼ି ନେଇଛି। ଏବେ ଗ୍ୟାସ୍ କରେଇ ବସେଇ ନେବା, ଗୋଟେ ଗ୍ୟାସ୍ ଅନ୍ କରିନେବା। ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ଏଥିରେ 2ଟା ତେଜପତ୍ର ଦେଇନେବା। କଟା ହେଇଥିବା ପିଆଜ ଦେଇନେବା, ପକେଇଦେବା। ପିଆଜ ଟିକେ ଭାଜି ନେବା। ଅଳ୍ପ ଭାଜି ହେଇଗଲେ ତା ଦେହରେ ଅଲଗା ଅଲଗା ମସଲା ସବୁ ପଡ଼ିବ। ପିଆଜଟା ଭାଜି ହେଇଗଲାଣି, ଏଥିରେ ଆମର ଛେଚା ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେବା। ଅଳ୍ପ ଟିକେ ଭାଜିବା। ଅଦା, କଞ୍ଚା ଲଙ୍କା, ରସୁଣ ଭାଜି ହେଇଗଲାଣି, ଏଥିରେ ଟମାଟୋ ପକେଇଦେବା। ଟମାଟୋ ଭାଜି ହେଇଗଲାଣି, ମେଲ୍ଟ ବି ହେଇଗଲାଣି ଧୀରେ ଧୀରେ। ଏଥିରେ ସବୁ ମସଲା ପକେଇଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା, ଲୁଣ ଅଳ୍ପ ଦେବା। ଅଳ୍ପ ଅଳ୍ପ ପକେଇଛି ଡାଲମାରେ, ଆଉ ଅଳ୍ପ ଦେବା। ଏଥିରେ ଅଳ୍ପ ଟିକେ ପାଣି ଦେବା। ନେବା। ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେବା। ଭଲସେ ଗୋଳେଇ ନେବା 2 ମିନିଟ୍ ପାଇଁ। ଅଳ୍ପ ଏଥିରେ ପାଣି କିଛି ଦେବା। ପାଣି ଦେବା ଦ୍ୱାରା ବି ପୋଡ଼ିବନି, ଭଲସେ ହେବ। 2 ମିନିଟ୍ ହେଇଗଲାଣି କଷି ହେବାର। ଏଥିରେ ଚିକେନ ମସଲା ଦେବା, କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର କଷାରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଭଲସେ ଚଲେଇ ନେବା। ଆମର କୋକଲି ମାଛ ଯେଉଁ ମୁଁ ବାଛି ଦେଇକି ରଖିଥିଲି କଣ୍ଟା କାଢ଼ିକି, ଏଥିରେ ଦେଇଦେବା। ଭଲସେ କଷିବ। 5 ମିନିଟ୍ ପରେ ସେ ଡାଲମାଟାକୁ ଆମେ ଏଥିରେ ଦେବା। ଡାଲମାଟା ଯେଉଁ ବସେଇଥିଲି ସେ ଏବେ ସିଝି ଆସିଲାଣି। ଏଇ ଟାଇପ୍ରେ ସିଝିଲେ, ଏଇ ଠିକ୍ ସିଝି ଆସି ବନ୍ଦ କରିନେବା ଗ୍ୟାସ୍କୁ। ଏଇ ଡାଲମାଟାକୁ ଆମେ ଏଥିରେ ଦେବା। କୋକଲି ମାଛ କଷା ଦେହରେ ଡାଲମାଟାକୁ ପକେଇଦେବା। ଭଲସେ ଡାଲମାକୁ ମାଛକୁ ଭଲସେ କଷି ନେବା। 5 ମିନିଟ୍ ଯାଏଁ ୟାକୁ ଭଲସେ କଷିବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ବଢ଼ିଆ ମାତ୍ରାରେ ପୁରା କଷି ହେଇଯାଇଛି। ଏଥିରେ ପାଣି ଦେଇଦେବା। ଭଲସେ ଫୁଟିବ। ମିଶିଗଲା ପରେ ଆମେ ଏକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ 5 ମିନିଟ୍ ପରେ ଆମେ ପୁଣି ଦେଖିବା କେମିତି ହେଇଛି। 5ରୁ 10 ମିନିଟ୍ ହେଇଗଲାଣି, କାଢ଼ି ନେବା। ତରକାରୀଟା ଆମର ହେଇ ଆସିଲାଣି। ଏଥିରେ ଗରମ ମସଲା କିଛି ଦେବା। ତାକୁ ଏବେ ବଘାରି ଦେବା। ଏଥର ବଘାରି ଦେବା, କିଛି ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ଏଥିରେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲେ ଫୁଟଣ ଦେବା। ଲଙ୍କାଟା ଭାଜି ଆସିଲାଣି, ଫୁଟଣ ଦେଇଦେବା। ଠିକ୍ସେ ରେଡ଼ି ହେଇଗଲାଣି, ଏଥିରେ ଛୁଙ୍କ ଦେବା। ପ୍ରସ୍ତୁତ କୋକଲି ମାଛ ଡାଲମା, ମୁଗ ଡାଲମା। ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ ଏକୁ। ଯଦି ମୋର ଏଇ ଡାଲମାଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।